ଆରମ୍ଭ ହୋଇଯାଇଛି ଓଡ଼ିଶାର ଗଣପର୍ବ ଦୋଳ। ବିଭିନ୍ନ ସ୍ଥାନରେ ଦୋଳ ପର୍ବ ପାଇଁ କମ୍ପୁଛି ଓଡ଼ିଶା। ବିଭିନ୍ନ ଜିଲ୍ଲାରେ ଦୋଳ ପର୍ବ ପାଳନ କରୁଛନ୍ତି ଲୋକେ। ଯାଜପୁର ଛତିଆରେ ଆଜି ରାଜଦୋଳ ମିଳନ ମହୋତ୍ସବ ଶେଷ ହୋଇଛି। ଏହି ଅବସରରେ ବଡ଼ଚଣା, ଟାଙ୍ଗୀ, ସାଲେପୁର, ମାହାଙ୍ଗା ବ୍ଲକର ବିଭିନ୍ନ ଗ୍ରାମରୁ 45ଟି ସୁସଜ୍ଜିତ ଦୋଳ ବିମାନ ବିରାଟ ପଟୁଆରରେ ଆସି ମେଳଣ ପଡ଼ିଆରେ ଏକତ୍ରିତ ହୋଇଥିଲେ। ରାଧାକୃଷ୍ଣଙ୍କୁ ଦର୍ଶନ କରି ଭାବରେ ବିଭୋର ହୋଇଯାଇଥିଲେ ଭକ୍ତ। ଏହା ବ୍ୟତୀତ ହସ୍ତଶିଳ୍ପ ବିଭାଗ ପକ୍ଷରୁ ପଡ଼ିଆରେ 20ଟି ଜିଲ୍ଲାରୁ 80ଟି ଷ୍ଟଲରେ 120 ଜଣ ହସ୍ତଶିଳ୍ପ କାରିଗରମାନେ ଯୋଗ ଦେଇଥିଲେ। ପୁସ୍ତକ ପ୍ରଦର୍ଶନୀ ସହ ମୀନା ବଜାର ଏବଂ ବିଭିନ୍ନ ଦୋକାନ ବଜାର ମଧ୍ୟ ଖୋଲାଯାଇଥିଲା।
ହଁ, ଖୁସି ତ ବହୁତ ଲାଗୁଛି। ଆଉ ଆମର ତ ମୁଁ ଏମିତି ବି ଯାତ୍ରା କୋଉଠି ଦେଖିନଥିଲି। ମେଲଣଟି ଭଲ ଲାଗୁଛି ଆଉ ବହୁତ ବି ଠାକୁର ଆସିଛନ୍ତି। ବହୁତ ମାନେ ଏଠି 5-6 ଖଣ୍ଡ ଗାଁରୁ ଆସନ୍ତି ସବୁ ଠାକୁର। ଠାକୁରଙ୍କ ପ୍ରସେସନଟା ବହୁତ ଭଲ ଲାଗେ। ଯେଉଁ ପ୍ରସେସନ କରିକି ଆସନ୍ତି, ଲଉଡ଼ି ଖେଳ ବି ହୁଏ, ବହୁତ ଭଲ ଲାଗେ ଆଉ।
ସେହିପରି ପାତ୍ରପଡ଼ା ଗ୍ରାମରୁ ଆଜି ଚାଚେରୀ ଭୋଗ ଖାଇ ବାହାରିଛନ୍ତି ପଞ୍ଚୁପଲ୍ଲୀର ପଞ୍ଚୁଦୋଳ ଠାକୁର। ପଣ୍ଡିତଙ୍କ ମନ୍ତ୍ର ଉଚ୍ଚାରଣ, ଘଣ୍ଟ ଘଣ୍ଟା, ଭେରି, ତୁରି, ଖୋଳ କୀର୍ତ୍ତନ, ହରିବୋଲ, ହୁଳହୁଳି, ଆଲଟ ଚାମରରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଥିବା ବେଳେ ବିଭିନ୍ନ ରକମର ଓଡ଼ିଆ ଘରର ପାରମ୍ପରିକ ସୁସ୍ୱାଦୁ ଭୋଗ ଲାଗି ହୋଇଥିଲା। ଭୋଗ ଲାଗି ହେବା ପରେ ଫଗୁ ଅଭିର ଖେଳି ଗ୍ରାମ ପରିକ୍ରମାରେ ବାହାରିଥିଲେ ପଞ୍ଚୁପଲ୍ଲୀ ଦୋଳ ଠାକୁର। ଫଗୁ ଦଶମୀରେ ଠାକୁର ମାର୍ଫତଦାରଙ୍କ ପକ୍ଷରୁ ଚାଚେରୀ ଭୋଗ ଖିଆ ପାଇଁ ନିମନ୍ତ୍ରଣ ଆସିଥାଏ। ନିମନ୍ତ୍ରଣ ପାଇବା ପରେ ଦ୍ୱାଦଶୀରେ ଭୋଗ ଖାଇବା ପାଇଁ ପରମ୍ପରା ମୁତାବକ ସମସ୍ତ ରୀତିନୀତିରେ ପୂଜା କାର୍ଯ୍ୟ ପାଇଁ ସମସ୍ତ କାର୍ଯ୍ୟ ଆରମ୍ଭ ହୋଇଥାଏ।
ପରମ୍ପରା ଓଡ଼ିଶାରେ ବହୁ ଜାଗାରେ ତ ଠାକୁର ଭୋଗ ଖାଉଛନ୍ତି, କିନ୍ତୁ ଇଏ ଯେଉଁ ଭୋଗ ଖାଇବାଟା, ଏଇଟା ଗୋଟେ ଅଲଗା ପରମ୍ପରା। ଏଇଥିପାଇଁ ପାଞ୍ଚ ଠାକୁର ଦ୍ୱାଦଶୀ ଦିନରୁ ଆରମ୍ଭ ହୁଏ ଭୋଗ। ଆଉ ଏଇଟା ବହୁତ ପୁରୁଣା ପରମ୍ପରା। ଏଇଟା 1887 ମସିହା, 1887 ମସିହାରୁ ଆରମ୍ଭ ହେଲାଣି। ଏଇଟା ହେଲା 2025, ତାର ଅର୍ଥ 138 ବର୍ଷର ପରମ୍ପରା ଏଇଟା। ଏଇଟା ମୁଁ ଖାଲି ଏବେ ନୁହେଁ, ଏଇଟା ମୋ ଜେଜେଙ୍କର ଜେଜେ ଅମଳରୁ ଏଇଟା ଷ୍ଟାର୍ଟ ହେଇଛି, ମାନେ 1887 ମସିହାରୁ ଆରମ୍ଭ ହେଇଛି। 2025 କି ବର୍ତ୍ତମାନ 138 ବର୍ଷ ହେବାକୁ ଯାଉଛି। ପାଞ୍ଚ ଠାକୁର ଏକାଠି ହେଇ ଏଇଠି ଦୁଆରୁ, ଯେହେତୁ ମୁଁ ପଞ୍ଚୁପଲ୍ଲୀର ପ୍ରେସିଡେଣ୍ଟ ଅଛି, ମୋ ବାପା ବି ଥିଲେ, ତ ବାପାଙ୍କ ବାପା ଥିଲେ, ତ ସେଇଟା ଗଡ଼ି ଆସୁଛି। ତ ସେଇ ହିସାବରେ ମୁଁ ମଧ୍ୟ ଅଛି ଆଜିକି 21 ବର୍ଷ ଧରି, 24 ବର୍ଷ ହେଲାଣି ଅଛି। ତ ଭୋଗ ଖିଆ ଏଇଠୁ ଆରମ୍ଭ ହୁଏ, 4 ଦିନ 5 ଦିନ ଧରିକି ଚାଲେ।
ଆମ ବାପା ଅମଳ, ଜେଜେ ଅମଳ ଏମିତି ସବୁ କହୁଛନ୍ତି, କିନ୍ତୁ ଏସବୁ ଏ ଠାକୁର ମାନେ ପଞ୍ଚୁପଲ୍ଲୀ ଏଠୁ ଖାଇକି ଯିଏ ଜଗନ୍ନାଥପୁର, ପାତ୍ରପଡ଼ା, ମାନପୁର, ବଡ଼ଇଛାପୁର, ବାକ୍ସରା, ଗୋପୀନାଥପୁର, ଆଉ ଏପଟେ ହେଉଛି ହରିପୁର, ବରପଦା, ହରିପୁର, ଗୋଧିସାଜ, ବରାଗଡ଼, ଏସବୁ ଖାଇସାରିଲା ପରେ ଇଏ 3 ଦିନ ଏମିତି ହେଇକି ଚାଲିବ।
ସେପଟେ ଗଞ୍ଜାମ ଜିଲ୍ଲା କୋଦଳାଠାରେ ଦୋଳଯାତ୍ରାକୁ ନେଇ ଏକ ସମନ୍ୱୟ କମିଟି ବୈଠକ ମଙ୍ଗଳବାର କୋଦଳା ଥାନା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା କରି ଯାତ୍ରାକୁ ଶେଷ କରିବା ନେଇ ଏହି ବୈଠକରେ ଆଲୋଚନା କରାଯାଇଥିଲା। ବଡ଼ଚଣାରୁ ସୌମ୍ୟରଞ୍ଜନ ସାହୁ, ଜଟଣୀରୁ ରବୀନ୍ଦ୍ରନାଥ ମହାକୁଡ଼, ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।